ପାଇଁ, ଓଡ଼ିଶା ପାଇଁ ଆଉ ନବରଙ୍ଗପୁର ଜିଲ୍ଲା ପାଇଁ ଡବଲ ଐତିହାସିକ ଦିବସ। ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଲା ଆଉ ପାଖାପାଖି 10 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ 5-10 ହଜାର ଟଙ୍କା ଲଗା ଗଲା ଆଜି। ଆଉ ନବରଙ୍ଗପୁର ପାଇଁ, ନବରଙ୍ଗପୁର ଯେଉଁ ପ୍ରତୀକ୍ଷିତ, ବହୁ ପ୍ରତୀକ୍ଷିତ ଜୟପୁର ନବରଙ୍ଗପୁର ରେଳ ଲାଇନ୍ ପାଇଁ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଶିଳାନ୍ୟାସ କରିଛନ୍ତି। ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସହ ସୁଭଦ୍ରା ଯୋଜନା ଯେଉଁ ଆଶା ଆକାଂକ୍ଷାର ଥିଲା, ଘୋଷଣା ଇଲେକ୍ସନ୍ ପୂର୍ବରୁ ଯେଉଁ ଘୋଷଣା ହେଇଥିଲା, ତାହା ଭାରତୀୟ ଜନତା ପାର୍ଟି ଯାହା କହେ ତାହା କରେ, କାମରେ ଦେଖାଇ ଦିଏ, ଆଜି ପ୍ରତିଫଳିତ ହେଲା ସୁଭଦ୍ରା ଯୋଜନାର।
ବହୁତ ଖୁସିର କଥା। ଦେଖନ୍ତୁ, ଯେଉଁଟା ନିର୍ବାଚନ ସମୟରେ ବିଜେପିର ସରକାର, ବିଶେଷ କରିକି ବିଜେପି ଦଳ ଏବଂ ମୋଦିଜୀ ମୋଦି ଗ୍ୟାରେଣ୍ଟି ନାଁରେ ଯେଉଁ ସବୁ ଦେଇଥିଲେ ଆଶ୍ୱାସନା, ଆଜି ପ୍ରଥମ ଥର କରି ଆରମ୍ଭ ହୋଇଯାଇଛି ସେ ଗ୍ୟାରେଣ୍ଟିର ପୂରଣ ହେବାଟା। ସୁଭଦ୍ରା ଯୋଜନା ବିଧିବଦ୍ଧ ଭାବରେ ପ୍ରଧାନମନ୍ତ୍ରୀ ମୋଦିଜୀ ଭୁବନେଶ୍ୱର ଥାଇକି 25 ଲକ୍ଷରୁ ଉର୍ଦ୍ଧ୍ୱ ଭଉଣୀଙ୍କ ଖାତାକୁ ସିଧାସଳଖ ଆଜି ଟଙ୍କା ପଠାଇଛନ୍ତି ପ୍ରଥମ କିସ୍ତିରେ। ବାକି ଯେଉଁମାନେ ହିତାଧିକାରୀ ରହିଛନ୍ତି, ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ କିସ୍ତିରେ ଟଙ୍କା ମିଳିବ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷ ପାଇଁ।